କବିତା ଈଶ୍ବରମାନେ ତଥାସ୍ତୁ କହନ୍ତୁ। କବି ଲକ୍ଷ୍ମୀନାରାୟଣ ହୋତା। ସହିବାର ସୀମା କେତେ ଟପିଗଲେ ଏଣିକି ଯୁଦ୍ଧ ହିଁ ବିକଳ୍ପ ଏକମାତ୍ର। ବୁଝେଇ ପାରିଲିନି ଯେବେ ପଚାରିଲା ଝିଅ ଶିଖାଇଲା ବେଳେ ରଚନା ଲେଖା ସୂତ୍ର। କେତେ ବାଗରେ ଯୁଦ୍ଧକୁ ଯୋଡ଼ିଦେଉ ଆମେ, ଏଇ ଯେମିତି ସଜାଡ଼ିବାକୁ ହେବ ପୋଲ ଯାହା ଭାସି ଯାଇଥିଲା ନଈ ବଢ଼ିରେ। ମହାମହିମ ଆସିବେ ବୋଲି ରାତାରାତି ତିଆରିବାକୁ ହେବ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ। ଚଷାପୁଅର ଚିନ୍ତା, ଉଜୁଡ଼ା ଫସଲ ଦେଖି ହେୟା ହାରିଥିବାର ବାପକୁ ପହଞ୍ଚାଇବାକୁ ହେବ ହସ୍ପିଟାଲ। ସରକାରଙ୍କ ବି ଅଛି ଦାୟିତ୍ୱବୋଧ, ଏଇ ଯେମିତି ଥୋକେ ଲୋକ ଯେଉଁମାନେ ଆବୋରି ବସିଥିବେ ସଂସାରର 80 ଭାଗ ସମ୍ପଦ, ଲାଇଫ୍ ସପୋର୍ଟ ଦେଇ ଯୁଦ୍ଧକାଳୀନ ଭିତ୍ତିରେ ବଞ୍ଚାଇବାକୁ ହେବ ସେମାନଙ୍କୁ କୌଣସି ପ୍ରକାରେ। ଯୁଦ୍ଧ କଥା କହିଲାରୁ ଅସଲରେ କେହି କ'ଣ ବଞ୍ଚେ? ପ୍ରତିଟି ଆଘାତରେ ମରୁଥାଏ ବିଶ୍ୱାସର ସମ୍ବେଦନା, ପ୍ରତିଟି ସଂହାରରେ ସରୁଥାଏ ପ୍ରେମିଳ ଆଶ୍ୱାସନା। ଯୁଦ୍ଧ, ଯୁଦ୍ଧ ଯାହା ବିଚ୍ଛନ୍ଦ ବ୍ୟାକରଣ, ଯତିପାତ, ଯମକ କିଛି ନଥାଏ, ଷଡ଼ଯନ୍ତ୍ର ସସେମିରା ଆଗରେ ମିତ୍ରପକ୍ଷ କି ଶତ୍ରୁପକ୍ଷ କେହି ବି ନଥାନ୍ତି। ଯୁଦ୍ଧର ରଚନା ଖାତାରେ କିଛି ବୋଲି କିଛି ନଥାଏ ଉପକ୍ରମ କି ଉପସଂହାର। ଯୁଦ୍ଧ ତ ଯୁଦ୍ଧ, ଖାଲି ଯାହା ହୁଙ୍କାର, ଦରଜର ଉପଶମରେ ବି ଭରି ରହିଥାଏ ଅହଙ୍କାର। ଆଗରୁ ସଞ୍ଚି ସଜାଡ଼ି ସବୁ ତ ମହଜୁଦ ରହିଛି, ବ୍ୟାଙ୍କ ବାଲାନ୍ସ, ଗହଣା ଗାଣ୍ଠି, ମଗଜ ପାଲଟିଛି ଜ୍ଞାନର ପରୀକ୍ଷାଗାର। ପ୍ରସ୍ତୁତ ଥାଏ ଛାଉଣି, ରଣକୌଶଳ, ଦାଉ ଦାଉ ଜଳୁଥାଏ ଗର୍ବ ଓ ଗାରିମାପଣ। ତଥାପି ଠିକଣା ବେଳକୁ କୋଉ ସଙ୍କଟ ଯେ ତେଣିକି ଯେତେ କାରନାମା ସବୁ ଯୁଦ୍ଧକାଳୀନ। ଏଇମାତ୍ର ମୁଠାଏ ପରିମିତ ମାଟି ତିଆରି ପାରିନୁ ତମେ କି ଆମେ, ଅଥଚ ସୀମା ନିର୍ଦ୍ଧାରଣ କରୁଥାନ୍ତି ଆମେ ପୋତିଥିବା ତାରବାଡ଼ମାନେ। ଏଇମାତ୍ର ମୁଠାଏ ପରିମିତ ମାଟି ତିଆରି ପାରିନୁ ତମେ କି ଆମେ, ଅଥଚ ସୀମା ନିର୍ଦ୍ଧାରଣ କରୁଥାନ୍ତି ଆମେ ପୋତିଥିବା ତାରବାଡ଼ମାନେ। ସମ୍ବୋଧନର ଈଶ୍ୱରମାନେ ତଥାସ୍ତୁ କରନ୍ତୁ, ନ ରହୁ ଭୀତି କି ଭ୍ରାନ୍ତି। ଅନ୍ତତଃ ପିଲାଙ୍କ ପଢ଼ା ବହିରେ ଯୁଦ୍ଧକାଳୀନ ବୋଲି ଗୋଟେ ଶବ୍ଦ ନ ରହୁ, ଆଉ ତାହାରି ଭିତରେ ବିକଳ୍ପ। ଅନ୍ତତଃ ପିଲାଙ୍କ ପଢ଼ା ବହିରେ ଯୁଦ୍ଧକାଳୀନ ବୋଲି ଗୋଟେ ଶବ୍ଦ ନ ରହୁ, ଆଉ ତାହାରି ଭିତ୍ତିରେ ବିକଳ୍ପ ପୃଥିବୀଟେ ଗଢ଼ା ନ ହେଉ, ବିକଳ୍ପ ପୃଥିବୀଟେ ଗଢ଼ା ନ ହେଉ।